ସମ୍ପର୍କୀୟଙ୍କୁ ଷ୍ଟେସନକୁ ଆଣିବାକୁ ଯାଇଥିବା ବେଳେ ଯୁବକଙ୍କୁ ଆକ୍ରମଣ, ଛଡ଼ାଇ ନେଲେ ଟଙ୍କା ଓ ମୋବାଇଲ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସୋର ରେଳ ଷ୍ଟେସନକୁ ସମ୍ପର୍କୀୟଙ୍କୁ ଆଣିବାକୁ ଯାଇଥିବା ବେଳେ ଷ୍ଟେସନ ବାହାରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଅଟକାଇବା ସହ ମାରଣାତ୍ମକ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ସୋର ପୌରପାଳିକା ମୁବାରକପୁର ଗ୍ରାମର ଶେଖ ରସିଦ ନାମକ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ରସିଦଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ରସିଦ ବିରୋଧ କରିବାରୁ ଦୁର୍ବୃତ୍ତ ଦୁଇ ଜଣ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ର ଦ୍ୱାରା ରସିଦକୁ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି।
ଘଟଣା ହେଇଛି, ମୁଁ ସୋର ଷ୍ଟେସନ ଯାଇଥିଲି ଆଉ ମୁଁ ଇଏ ଆଣିବା ପାଇଁ ସେଠୁ ତ ମୁଁ ଗଲି ଆ ଭିତରକୁ। ଭିତରକୁ ଗଲେ ସେ ଦୁଇ ତିନି ଜଣ ଥିଲେ। ଗୋଟେ ଜଣ ଆସିକି ମୋତେ ପଚାରିଲା, "ତୁ କିଏ?" ମୁଁ ତାକୁ କିଛି କହିଲି। ତାପରେ ସେ ମୋତେ ଆସିକି କହିଲା, "ଦେ ପଇସା କାଢ଼।" ମୁଁ କହିଲି, "କ'ଣ ପଇସା?" ମୁଁ ଦେଲିନି। ଯେର ମୋତେ ସେ ଘୋଷାଡ଼ି ମୋଷାଡ଼ିଲା, ମୁଁ ଦେଲିନି। ତାପରେ ସେ ମୋତେ ଟାଣିକି ଆଣିକି ବାହାରକୁ ମାରିଲା। ମାରିକି ମୋ ପାଖରେ 8,000 ଟଙ୍କା ଥିଲା, ସେ ଛଡ଼େଇକି ନେଇଗଲା ଆଉ ମୁଣ୍ଡରେ ମାରିଲା।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।